ପୁରା ଯିବା ବାହାରକୁ ଯିବା।
ବିଚାରାଟେ ଏନ୍ଜୟ କରିପାରିବନି ଆଜି ନନାଙ୍କର ଏନଗେଜମେଣ୍ଟ।
ତାର ବହୁତ ମନ ଥିଲା ଆଇକିନା ଏନ୍ଜୟ କରିବ ବୋଲି, ହେଲେ କଣ କରିବ?
ସେ ସେ ଟେନସନ ଅଛନ୍ତି, ନନା ବାହା ହେଇ ପଡ଼ିବେ।
ଚାଲ ଯିବା।
ହଁ, ଏମିତି ତୁ ଚାହିଁଦେଲୁ।
ଦେଖିପାରୁଥିବେ, ମେକଅପ୍ ହେଲେ ସରିନି ମେକଅପ୍। ଇଆଡ଼େ ନନା ଗଲେ ନା ଝିଅ ପାଖକୁ, ତମ ସରିନି ତମ ମେକଅପ୍। ଆମେ ବା ଯୋଉ କଣ କି ଏନଗେଜମେଣ୍ଟରେ କୋଉ ଯାତ୍ରୀ କହିତି ବରଯାତ୍ରୀ ଯେ ଆମେ ବରଯାତ୍ରୀ ଏନଗେଜମେଣ୍ଟରେ ଯିବା ବା ଏନଗେଜମେଣ୍ଟ ବରଯାତ୍ରୀ ଯିବା ତ ଜଲ୍ଦି ବାହାରୁନ।
ମୁଁ ଟିକେ ସଜେଇ ଫଜେଇ ନହେଲେ ଯାଏନି ତ।
ଓ, ଜଲ୍ଦି ବାହାର, ଜଲ୍ଦି ବାହାର, ସମସ୍ତେ ଗଲେନି ଗଲେନି, ଚାଲୁ।
ରେଡି, ଯିବା।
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 ରେଡି। ଗଲେଣି, ଆମେ ଖାଲି ଲେଟ୍।
ଆମେ ଖାଲି ଲେଟ୍ରେ ଆଉଛୁ ସେ।
ଝିଅର ଲେଟ୍ ପହଞ୍ଚିବା, ଆଉ ସମସ୍ତେ ଗଲେ, ନନା ସବୁ ଗଲେନି, ଚାଲ ଚାଲ।
ଚାଲ ଯିବା।
ନନା ଗାଡ଼ିରେ ପଳେଇଲେ।
ହଁ, ସବୁ ଗଲେନି ଆମକୁ ଛାଡ଼ି।
ଚାଲ ଚାଲ।
ଯିବା ଏବେ।
ଚାଲ ଚାଲ।
ଆଉ ଆପଣମାନଙ୍କୁ ଯେମିତିକି କହିଥିଲି କଣ ହବ କଣ ନାହିଁ, ଆପଣମାନେ ଗଲେ ଦେଖିବେ। ଆଉ ଆମେ କୋଉଥିପାଇଁ ଯାଉଛୁ ଆପଣମାନେ ସେଇଟା ବି ଦେଖିବେ।
କିନ୍ତୁ ଜାଣିଥାନ୍ତୁ, ନନାଙ୍କ ଏନଗେଜମେଣ୍ଟ ପାଇଁ ଯାଉଛୁ।
ଏନଗେଜମେଣ୍ଟ ତ ସେଥିପାଇଁ ଆମେ ଯାଉଛୁ। ଚାଲ ଯିବା। ସମସ୍ତେ ଅଲରେଡି ଯାଇସାରିଲେଣି, ଆମକୁ ହିଁ ଲେଟ୍ ହେଲା। ମୁଇଁ ଟିକେ ଆକ୍ଚୁଆଲି ମୁଁ ହିଁ ସବୁବେଳେ
ହଉ ଚାଲନ୍ତୁ, ଲେଟ୍ କରି ଚାଲନ୍ତୁ।
ଚାଲନ୍ତୁ ଯିବା।
କଥା ହବା। ବାହାରିବା, ଯିବା ଯିବା। ଆମେ ଖାଲି ତିନି ଜଣ କାରରେ, ଆଉ ସମସ୍ତେ ଗଲେନି। ଝିଅର ଘର ଟିକେ ବନ୍ତଳା।
ବର୍ଷାଦି, କିଛି କହିବନି?
ଚାଲ ଯିବା।
ସେ ଟେନସନ ଅଛନ୍ତି, ନନା ବାହା ହେଇ ପଡ଼ିବେ।
ନା ନା, ରହିଲେ ପଛରେ କଥା। ରାସ୍ତାରେ ରହିଲୁ, ୱେଟିଂ ଚାଲିଛି ସମସ୍ତଙ୍କୁ ଆସିବା ପାଇଁ, ମାନେ କେହି ବି ଆସିନାହାନ୍ତି, ଖାଲି ତିନି ଜଣ।
ଆମେ ସବୁଠୁ ପଛରେ ବାହାରିଲୁ, କିନ୍ତୁ ସମସ୍ତଙ୍କଠୁ ଆଗରେ ଆଗରେ ପହଞ୍ଚି ସାରିଲେ।
ଆଜି ଆପଣ ଭାବୁଥିବେ ଆଉ ଗୋଟେ କୁଆଡେ ଗଲା ଆମର ଟୁଙ୍ଗୁଟା, ଏଟା ସବୁ ଶୋଇଛି ବେଡରେ, ମାନେ ତା ଦେହ ଖରାପ।
ମାନେ ତା
ଦେହ ଖରାପ ହେଇଛି।
ତା ଦେହ ଖରାପ ହେଇଯାଇଛି, ସେ ପୁରା ଶୋଇଛି ଘରେ। ବିଚାରାଟେ ଏନ୍ଜୟ କରିପାରିବନି ଆଜି ନନାଙ୍କର ଏନଗେଜମେଣ୍ଟ।
ତାର ବହୁତ ମନ ଥିଲା ଆଇକିନା ଏନ୍ଜୟ କରିବ ବୋଲି, ହେଲେ କଣ କରିବ?
ଏକା ସବୁଦିନ ମାଡ଼ ହେଇତି ଦୁଇ ଭାଇ, କିନ୍ତୁ ଆଜି ମାଡ଼ ହେଲା ଟାଇମ୍ ନାହାନ୍ତି ଆଜି। ଆଉ ହଉ ଆସତୁ, ତାପରେ ଗୋଟେ ଯିବା ଆଉ।
କାଢେ ବାକି ଯିବା ଆଉ।
ଫାଇନାଲି ତାଙ୍କ ଗାଁ ଭିତରକୁ ଏଣ୍ଟ୍ରି ହେଲା। ଭାର ଗାଡି ଆମର ଆଗରେ ଆଉ ଆମେ ପଛରେ।
ଆମ ଆଗରେ ଆହୁରି ଯୁଡେ ଗାଡି।
ଆହୁରି ପଛରେ କେତେ ଗୁଡେ ଗାଡି ଅଛି, ଆଇବ ମିଡିଲରେ ଆସୁଛି। ଆଉ ଖରା ଯେମିତିଆ କାଟୁଛି।
ପାଗ ତ ଦେଖିନା ଆପଣମାନେ ଜାଣିପାରୁଥିବେ କୋଉ ଟାଇପର ଖରା କାଟୁଛି।
ପହଞ୍ଚିଗଲେ। ଟେଣ୍ଟ ଦେଖିପାରୁଥିବେ।
ତ ଆମେ ଆସିକିନା ପହଞ୍ଚି ଗଲୁ ଝିଅର ଘର ପାଖରେ।
ଦେଖ, କାର ଡାଇରେକ୍ଟ ଅଟୋ।
ଆକ୍ଚୁଆଲି ଆମେ ଏଠି ଗାଡ଼ି ଆମର ପାର୍କ କରିବା ପାଇଁ ଆଇଥିଲୁ। ସମସ୍ତେ ଏଇଟା ଓହ୍ଲେଇ ପଡ଼ିଲେ, ମୁଁ କିନ୍ତୁ କହିଲେ ଏକା ସହ ଆମେ ତିନି ଜଣ ଆଇଛନ୍ତି ଯେହେତୁ ଆମେ ଏକା ସହ ଓହ୍ଲେଇବା। ତ ଗାଡ଼ି ସେ ପାର୍କ କରିନା ଆଉଛନ୍ତି, ତାପରେ ସେ ଆଗଠିକି ଆମେ ଯିବା। ଝିଅ ଘର ସେଇ ଆଗରେ ତ
ସେଇ ଆଗଠି ଦେଖାଯାଉଥିବ, ସେଇଠି ଠିଆ ହେଇଛନ୍ତି।
ଯିବା ସେଇଠିକି ଆଉ।
ତ ଆସନ୍ତୁ, ଏଇ ଯେ ଆସିଗଲେ ଆମ ଲୋକ, ଏବେ ଯିବା। ଆସ ବାହାର। ଓ ହିରୋ ଆମର ସେଇଆଡ଼ୁ ଚାଲି ଚାଲି ଆସୁଛନ୍ତି। ଆଉ ଇଏ ରେ ହିରୋ, ଆସ ଯିବା।
ପୁରା ଯିବା ବାହାରକୁ ଯିବା।
ଅଶ୍ୱିନ ଭାଇ,
ବସ ବସ, ଖାଇବା।
ଏଠି ବର୍ଷା ଲାଗି ଅସୁବିଧା ହଉଛି।
ଚାଲ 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 ମିକି ମାଉସ ଚାଲ।
ଅଶ୍ୱିନ ଭାଇ, କିଛି କହିବେ?
କିଛି କହିପାରିବିନି, ଖାଇସାରିଲା ପରେ ସବୁ କହିବି।
ଖାଇସାରିଲା ପରେ, ଖାଇସାରିଲା ପରେ।
ନାଇଁ ନାଇଁ, ତ ଏବେ ଟାଇମ୍ ହେଇଗଲା। ଫାଷ୍ଟ ଆସିଲା ପରେ ରାଜା ସେଇଠି ବଇବୁ।
ହଁ।
ହଁ, ମୁଁ ଯୋଉଠି ହେଲେ
ହେଡେ ମାମା ବସ, ଚାଲ।
ହଁ, ମୁଁ ସେଇଠି ବସି।
ଚାଲ ଘୁଞ୍ଚ, ଯିଏ ଯୋଉଠି ବଉଛ ବସ।
କିଛି କହିବେ?
ମୁଁ ଏ ବଉଛି, ତମେ ବସ ଆଗ।
ହଁ, ତ ଆମେ ଆସିଲା ପରେ ଫାଷ୍ଟ ଆଗ ଖାଇଦେବା, ତାପରେ ହେଠୁ ଏନଗେଜମେଣ୍ଟ କେମିତି ହଉଛି କ'ଣ ହଉଛି ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଆମେ କହିନଥିଲୁ କି ଏଇଟା କାହାର ଏନଗେଜମେଣ୍ଟ। ଏଇଟା ଆକ୍ଚୁଆଲି ଆମ କାହ୍ନା ନନାଙ୍କର ଏନଗେଜମେଣ୍ଟ।
କାହ୍ନା ଆଜିକୁ ଆଜି ହେଲେ ଗୋଟେ ହାତ ଦି ହାତ ହବାକୁ ଯାଉଛି, ଆଉ କେତେ ଦିନ ପରେ ଅଧା ହାତ ଅଧା ହାତ ହବାକୁ ଯାଉଛି।
ନା ନା, ଅଧା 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 ହାତ।
ଆଉ ଏଇ ଯେ
କାହ୍ନା ନା, କାହ୍ନା ନା,
ନା ନା, ଅଧା ହାତ ହବ।
ହଁ, ଏଠି ବସିଲେ
ତ ଭାତ ଆମର ଆସିଗଲା, ଖାଇସାରିଲା ପରେ କଥା ହବା।
ରାଜା ଆଡେ ବସ।
ଆଉ
ଫାଇନାଲି ଆମର ଖାଇବା ଆସିଗଲା, ଭାତ, ଡାଲି, ଖଟା, ତରକାରୀ, ମଟନ, ମାଛ ସବୁ ଅଛି। ତମେ କଣ କହିବ?
ଦେଖୁଥିବି ତମ କିରା କିରା ମିସ୍ କରୁଛ
ଖଟା କ୍ଷୀରି ମୁଁ
ମାନେ କଣ କଣ କହିଲ, କଣ କଣ ନ କହିଲ, ମିସ୍ କରୁଛ ମୁଁ ଦେଖ।
ମୁଁ କେତେ କଣ କିଛି କହିନି। ଆଉ ପାଣିଟା ବି ଅଛି, ବହୁତ କିଛି ଅଛି, ବହୁତ କିଛି ନାହିଁ ନା। ଖାଇସାରିଲା ପରେ କଥା ହବା। ଖାଇଚାଲ।
ଖାଇବା ସରିଲାନି, ଇଏ ଖାଉଛନ୍ତି।
ହଉ, ପଇଲା ପଇଲା ମୋ ପାଇଁ ଆଉ ଥରେ।
ଆଉ ଥରେ ପଇଲା ତାଙ୍କର,
ନନା ଖାଇକିନା ଆଉ ଥରେ କହୁଛି, ଆଉ ଥରେ ଖାଇବ। ପେଟ ନା ଏଟା କଣ ପାଣି।
ଦେଖ ତାଙ୍କର ଖାଇବା ସରି। ହଉ, ଖାଇକି ଉଠ, ଆସ। ଏଇଠି ଆମର ରେଡି କେକ୍।
ଷ୍ଟେଜରେ କଟିଂ ଫଟିଂ ହବ, ଗିଫ୍ଟ ଦିଆ ଦୁଇ ହେବେ, ଆମେ କେକ୍ ଖାଇବା।
ତାପରେ ସେଠୁ ଦେଖିବା। ଆଉ ମୁଁ ଯାଉଛି।
ଗୋଟେ କଥା କହୁଛି, ଆପଣମାନଙ୍କ ସହିତ ପ୍ରାଙ୍କ ହେଲା ନା। ଆପଣମାନେ ଫାଷ୍ଟ ଭାବିଥିଲେ ନନାଙ୍କର ଏନଗେଜମେଣ୍ଟ ଅଛି, କିନ୍ତୁ ନାହିଁ, କିନ୍ତୁ କାହ୍ନା ନନାଙ୍କର ଏନଗେଜମେଣ୍ଟ ଥିଲା।
ଏଇ ଯେ
ଆପଣମାନଙ୍କ ସହିତ ଗୋଟେ ଆମେ ବଡ ପ୍ରାଙ୍କଟେ କରିଦେଲୁ।
ଏଇ ନନାଙ୍କର ହବ ଆଉ, କିନ୍ତୁ ଲେଟ୍ରେ ଟିକେ। ଆଉ
ଏନେ କାହ୍ନା ନନାଙ୍କର ଆଜି ହଉଛି, ଆଉ ଚାଲନ୍ତୁ ଦେଖିବା ତାଙ୍କର କଣ କଣ ସବୁ।
ଚାଲ ଯିବା ଘର ଆଡେ। ତାଙ୍କର କଣ କଣ,
ଖାଇ ପିଇକିନା ଆଇସାରିଲେଣି, କିନ୍ତୁ ସମସ୍ତେ ଖାଇସାରିଲା ପରେ ଯାଇକିନା ଯାହା ଜିନିଷ ସବୁ ହବ, ମାନେ ରିଙ୍ଗ ସେରିମନି, ମାନେ ରିଙ୍ଗ ପିନ୍ଧା ପିନ୍ଧି, କେକ୍ କଟିଂ, ଯାହା ବି ସବୁ ହବ।
ଚାଲ ଯିବା ଏବେ ଘର ଆଡେ। ଫ୍ୟାନ ପବନ ଖାଇବା ପାଇଁ କୋଉଠି ବସିଛନ୍ତି ଦେଖ। ବର୍ଷାତି
ଆମେ ଯୋଉଟେ ଫ୍ୟାନ୍ ସେ ତାକୁ ଯୋଉ ଟୁଙ୍ଗୁରି ଫ୍ୟାନ୍, ସେ ଯୋଉ ସେ ଏଠିକି ଟିକେ ତାକୁ ଟୁଙ୍ଗୁରୁ ଫ୍ୟାନ୍।
ଏଇ ଉପରେ ବସ, ଉପରେ ବସ।
ନୋ ନୋ, ଏଇ ତମ ସହିତ ମ୍ୟାଚିଂ କରନା ଗୋଟେ ଗାଡି ମିଳିଛି ଖେଳିବ ଗୋଟେ।
ଗାଡିଟେ ତମ ପାଇଁ
ସବୁ ମ୍ୟାଚିଂ ମ୍ୟାଚିଂ ସବୁ।
ୟେଲୋ ୟେଲୋ। ଏଇ ବ୍ୟାଗରେ ବି ୟେଲୋ ଅଛି, ବ୍ୟାଗରେ ବି ୟେଲୋ ଅଛି।
ଗାଡ଼ିଟା ବି କରିଦବ, ଆଉ ଗାଡ଼ି ବି ଅଛି।
ସେଠି ବି ୟେଲୋ, ଗୋଲ୍ଡେନ କଲର। ଆଉ
ଶୁଣ, ଏଠାରେ ତମର କିଛି ବି ପାରିବନି, ଖାଲି ଆଙ୍ଗୁଠି ଦିଟାରେ ଚଲେଇବ। ଓକେ, ନିଅ। ଏନେ ୱେଟିଂ ଅଛି। କାହ୍ନା ଦେଖିଲ କେମିତି
ସେ ବିଜି ପର୍ସନ। ଆଉ
ଚାଲିଲେ ଷ୍ଟେଜକୁ।
ଦେଇଯାଏ ଶ୍ରାବଣ ବର୍ଷାରେ।
ଓଇ ଅଶ୍ୱିନ ଭାଇ, କଣ ଦେଖୁଛ?
ଗୋଟେ ଗୋଟେ ଦେଖୁଛି ଉପରେ କଣ ହଉଛି।
ଏଇଠି ଫାଇନାଲ ଚଢିଗଲେ।
ମନରେ ମୋର ଏତେ ପ୍ରଶ୍ନ, ଦବ କି ଉତ୍ତର? ଖୋଜିଲେ ବି କାରଣ ମୁଁ ପାଏନି ରେ ତାର।
ନନା, ନନା କିଛି କହିବାର ନା ନାହିଁ ଜମାରୁ।
ମୋ ସଡୁ କହୁଛି ମୋ ମା ଆଗରେ କେମିତି ପ୍ରପୋଜ କରିବି। ଏଇ ରିଙ୍ଗ କାଇଁ, ରିଙ୍ଗ କାଇଁ?
ରିଙ୍ଗ ଏଇଠି ଅଛି ବର୍ଷାଇକ ପାଖରେ।
ଡ୍ରେସ୍ ବାଡ଼ି ଧରି।
ସମସ୍ତଙ୍କ ମୁହଁରେ ଏକ୍ସପ୍ରେସନ ଦେଖି ଯାଉନ।
ରିଙ୍ଗି ବୁଲିଗଲେ ବୋଲି।
ନା, ଏଇଆ ତ।
1, 2, 3, ହଁ, ପିନ୍ଧ ପିନ୍ଧ।
ଭାରତ।
ଧରିକି ଏବେ ସାମ୍ନାକୁ ଦେଖ।
ଦେଖିଲେ ଟିକେ ସାମ୍ନାକୁ, ଏଇ କ୍ୟାମେରା ଲୋକ।
Ring ceremony cake ready. Kanha ନାଚିବାର ଆକ୍ଟିଂ କରୁଛନ୍ତି। ଇସ୍, କି ହସ ତମର! କେକ୍ ର ପାର୍ଟ ଆଉ କିଛି ନାହିଁ। କେକ୍ କଟିଂ କରାହବ। ଓ କାହ୍ନା, କି ଜୋଶ ରେ!
ହେଇଯାଉ।
ହେଇଯାଉ, ହେଇଯାଉ। Happy birthday to you.
ସରିଯିବ ହସିଦେଲେ ତୁମେ, ଖୁସି ମୋର ସୀମା ଟପେ ତୋତେ ପାଇ ପାଖରେ, ହୃଦୟର ଶୂନ୍ୟ ସ୍ଥାନ ଆଜି ଭରିଗଲା ରେ।
ଶୁଭା ଯାଉନି ବର୍ଷା, କହ, ଶୁଣା ଯାଉନି, କହ କହ ଆଉଥରେ।
କହିଦେ ତୁ କହିଦେ।
କହିଦେ ତୁ କହିଦେ।
ଓଢ଼ଣୀରୁ ଲଖେଇନା ଝରିଗଲା ରେ, ତୁ ଯେବେ ଚାଲିଗଲୁ।
ତୋ ହାତ ଧରିଥିଲି ଛୋଟ ଲାଗେ ରେ ଦିନ, ମୁଁ ଆସି ବର୍ଷା ରାତିରେ ଆଜି ଆକାଶେ ଖେଳେ ଜହ୍ନ।
ଫାଇନାଲି ଏବେ ଆସିକିନା ପହଞ୍ଚି ଯାଇଛୁ ଆମର ପମ୍ପାସରରେ ଫଟୋ ସୁଟ୍ ପାଇଁ। ଦେଖିପାରୁଥିବେ ଏଠି କେତେ ପ୍ରିପାରେସନ ଚାଲିଛି, ମାନେ ପୁରା
ମାନେ ଦେଖୁଛ କି ନାଇଁ କେତେ ଆସିଛନ୍ତି?
ସୁନ୍ଦର।
କେତେ ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍।
ନେଚର।
ଅଲଗା ଲେଭେଲର। ଖାଲି ହ୍ୱାଇଟ୍ ଟିକେ କରି ଦେଖେଇ ଦିଅନ୍ତୁ। ଓହୋ, ଜାଗା ପୁରା
ବାପରେ!
ଅଲଗା ଲେବୁଲ, ପୁରା ଅସମ।
ଅସମ ଫିଲ୍ ଜାଗା। ଏଠିକି ଫଟୋ ସୁଟ୍ କରିବା ପାଇଁ ଆସୁଛନ୍ତି ତ ଆମର ବି ଟିକେ ଫଟୋ ସୁଟ୍ ହେଇଯିବ ଆଉ।
ଆମେ ବି ଟିକେ ଫଟୋ ଉଠେଇଦବା ଆଉ ତାପରେ ହେଠୁ ଯିବା ଆଉ।
ଯିବା ଆଉ। ହଉ।
ଚାଲିଲେ ଚାଲିଲେ, କୁଆଡେ ଗଲ? କାହ୍ନା ନା, ଦେଖ ଇଆଡେ ଟିକେ, ଜେଲସ ହଉନ କିଆ?
ସେ ଭାଇ ତାର ତ ଜେଲସ୍ ଫିଲ୍।
ଦେଖିଲୁ ସେ ଭାଇଟା।
ତ ଏଠି ଫଟୋ ସୁଟ୍ ଏବେ ଚାଲିଛି, ଚାଲିନି, ଚାଲିବ, ପ୍ରିପାରେସନ ଚାଲିଛି।
ଏଠି କଣ କରୁଛ? ଲେହେଙ୍ଗା ଧରନା ତମର ଲେହେଙ୍ଗା ଟିକେ ଟିକେ ବୁଲୁ ଏଠି।
କାଟିବା।
ଓ କ୍ୟାଟ୍ ୱାକ୍।
ହଉ, ଟିକେ ରୁହ, ଟିକେ ପଛଆଡୁ ଆଉଛି ହେଲା।
ହଉ। ପଛଆଡୁ ଆସୁ, ହଁ।
ଜଲୁଆ।
ଓ ପା ମା।
है ये जलवा।
ଓ କାହ୍ନାଙ୍କର ଫଟୋ ସୁଟ୍ ସରିଲା ପରେ ଏବେ ବର୍ଷା ଦି ଆଉ ଅଶ୍ୱିନ ଭାଇଙ୍କର ଫଟୋ ସୁଟ୍ ଚାଲିଛି, ଚାଲିଛି, ଚାଲିଛି।
ତମେ ମୋ ଖାନ୍ଦ ଉପରେ ସେ କି ମୁଇଁ।
ସେ ତ ଆମର ଏଠି ଯିବା ପାଇଁ ବାହାରିଲେ, ଆଉ ଏଇଠି ଦେଖିପାରୁଥିବେ ବାହାରିଲେ ନନା ବାହାରିଲେ।
ହଁ, ବାହାରିଲେ ବାହାରିଲେ, ଏମାନେ ସବୁ ବାହାରିଲେ। ମୋ ସ୍ତ୍ରୀ କି ମୁଁ ମୋ ଷୋଡ଼ଶ ପଠେଇ ଦଉଛି।
ବସ ବସ, କହିଲ ଆଗ ରୂପାଲି ବସ।
ବସ। ଆଉ ସେ ତ ବାହାରିଲେ, ଆମେ ଆମର ଫଟୋ ସୁଟ୍ ସରିଲା ପରେ ଯିବୁ। ଦେଖୁନା କି ପୋଜ ବୋପାଲୋ। ପିନୁ ଭାଇ, କେତେଟା ଫଟୋ ଉଠେଇବ ତାଙ୍କର?
ଆଉ ବେଶୀ ନାହିଁ, ଆଉ ଯୋଡ଼େ ଫଟୋ ଉଠେଇଦେ।
ଆଉ ଯୋଡ଼େ ଫଟୋ, ଯୋଡ଼େକୁ 5 ଗଣା।
କାଟି ମଲା।
କାଟିମଲା।
ହଉ ତ ଏନଗେଜମେଣ୍ଟ ଓଭର, ଫଟୋସୁଟ୍ ଓଭର, ବାକି ଆମର ହଉଛି।
ଯିବା। ଏବେ ୟାଙ୍କର ସରିଲା ପରେ ଆମେ ଏଇ ଆମ ଗାଡ଼ି ଆଗରେ ଠିଆ ହେଇଛି, ଆମେ ଯିବା। ଲାଲି ଆମର ବିୟୁଟି।
ତ ଏବେ ଆମେ ଫାଇନାଲି ବାହାରିଲୁ ଏଠୁ।
ମାନେ ସୁଟିଂ ହେଡୁ ସରିଗଲା।
ହଁ।
ଫାଷ୍ଟ କାନାନାକୁ ବର୍ଷା ପଳେଇଲେ, ତାପରେ ଆଉ ଜଣେ ଯିଏ କାନାନା ୱାଇଫ ଙ୍କ ନାଁ ବି ବର୍ଷା।
ବର୍ଷା ମିନ୍ସ ମୁଁ ନୁହଁ, ବର୍ଷା ମାନେ ଆମ ଭାଉଜ। ଙ୍କ ସ୍ତ୍ରୀ।
ଏଡେ ବର୍ଷାଟା ମୁଇଁ ନେଲେ ସେ ବର୍ଷାଟା ଗୋଟେ ଘରକୁ ପଳେଇଲେ।
ସେ କହିଲେ କାନାନା ଫାଷ୍ଟ ଆମକୁ କାନାନା କହିଲେ କି ଆମେ କଣ ଗୋଟେ ବର୍ଷାକୁ ଛାଡିଦବୁ, ଆଉ ଗୋଟେ ବର୍ଷା ପୁଣି ଧରିନା। ତ ଏବେ ଅଲରେଡି ଏନଗେଜମେଣ୍ଟ ପରେ ସବୁ ସୁଟ୍ ଫୁଟ୍ ସବୁ ସରିଗଲା, ଏବେ ସମସ୍ତେ ଘରକୁ ଗଲେଣି, ଆମେ ଏବେ ଯାଉଛୁ। ନନା ହେରିକା ବି ପଛରେ ଆସୁଛନ୍ତି। ତ ଚାଲ ଯିବା ଏବେ ଘରକୁ।
ତ ଏମିତି ତ ଥିଲା, ଆପଣମାନେ ଦେଖିଲେ ଯେମିତିକି ଏମିତି ତ ଥିଲା ମୋ ସାଙ୍ଗର ଏନଗେଜମେଣ୍ଟ, ମାନେ ମୋ ଜିଗରି ଦୋସ୍ତର ଏଇଟା ଏନଗେଜମେଣ୍ଟ କହିବାକୁ ଗଲେ। ଆଉ ମାନେ ସେଠୁ ସବୁ ସାରିଲା ପରେ, ଫଟୋସୁଟ୍ ସାରିଲା ପରେ ଆମେ ଡାଇରେକ୍ଟ ଆସିଲୁ ଭାରି, ଆଉ କିଛି ଭିଡ଼ିଓ ବି ବନେଇନୁ, ଡାଇରେକ୍ଟ ରୁମ୍କୁ ଆଇଲୁ ଭାରି। ଆଉ ବହୁତ ବିରକ୍ତ ଲାଗିଲାନି। ଏବେ ପୁଣି ଘରକୁ ଯିବାର ଅଛି। ୟାକୁ ନେଇଦେବି, ବର୍ଷାକୁ ନେଇଦେବି ଘରକୁ। ତାପରେ ମୁଇଁ ପୁଣି ରୁମ୍କୁ ଆଇଲେ ଏଡ଼ିଟ୍ କରନା, ବହୁତ କିଛି କାମ ଅଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.